ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ତ ଯେମିତିକି କାଲିର ଭିଡ଼ିଓ ଦେଖିଥିବେ, କାଲି ମାନେ ଦ୍ୱିପହର ଯାଏଁ ଯାହା ଭିଡ଼ିଓ କରିଥିଲି, ଯେଉଁ ଛାତ ଉପରେ ଯାଇ ଗୁନୁ ନାନୁ ଖେଳୁଥିଲେ, ଆଉ ତାପରେ କିଛି ଭିଡ଼ିଓ ବି ବନେଇନି। ଏମିତି ମଟନ୍ ରେସିପିଟା ପକେଇ ଦେଇଥିଲି, କାହିଁକିନା ଛାତ ଉପରୁ ଖେଳିକି ଯେଉଁ ଆସିଲୁ, ଆସିକି ଏଠି ଟିକେ ନାକୁ ଶୋଇଲୁ ସମସ୍ତେ। ଶୋଇଲା ବେଳକୁ ଉଠିକି ଦେଖିଲା ବେଳକୁ ଗୁନୁର ମାନେ ପୁରା 103 ଜ୍ୱର। ତ ଆଉ କିଛି ଇଚ୍ଛା ହେଲାନି କିଛି ବନେଇବାକୁ କିଛି ଭିଡ଼ିଓ। ଆଉ ତାର ଆକ୍ଚୁଆଲି ଜ୍ୱର ହେଲେ ନା ମୋତେ ପୁରା ଟେନସନ୍, କାହିଁକିନା ଏମିତି କିଛି ଗୋଟେ ଅଛି ତାର, ମାନେ ଜ୍ୱର ହେଲେ ଯେମିତିକି ଜାଣିଥିବେ ଆପଣମାନେ ଫିଟ୍ସ ମାରେ। ତ ମୁଁ ଆପଣମାନଙ୍କୁ କହିଛି କି ନାହିଁ ଭିଡ଼ିଓରେ ମୋର ଲକ୍ଷ୍ୟ ପଡ଼ୁନି, କିନ୍ତୁ ତାର ଜ୍ୱର ହେଲେ ପିଲାଦିନେ ତାକୁ ଫିଟ୍ସ ମାରେ, ସେଥିପାଇଁ ତାର ଜ୍ୱର ହେଲେ ମୋତେ ବେଶୀ ଟେନସନ୍। ଆଉ କେବେ କହିବି ତାର ଯେଉଁ ତାକୁ ଯେଉଁ ଏମିତି ଫିଟ୍ସ ମାରେ ତ କେମିତି କ'ଣ, ମାନେ ଫାଷ୍ଟ ଟାଇମ୍ ମାରିଥିଲା, ମୁଁ କେମିତି ମୋର ଥିଲା ଅନୁଭୂତି। ଯେହେତୁ ପ୍ରଥମ ଛୁଆ ତ କିଛି ଏମିତି ମାନେ ଭଲସେ ଜାଣିନଥିଲି, ତ ମାନେ ପୁରା ଡରିକି ପୁରା ଛାନିଆ ହେଇଯାଇଥିଲି। ଆଉ ଏମିତି ଏବେ କିନ୍ତୁ ସେମିତି ଆଉ ତାର କିଛି ଇଏ ହେଉନି, ହେଲେ ବି ମୋର ଗୋଟେ ଭୟ ରହିଯାଇଛି ପିଲାଦିନୁ। ତାର ଜ୍ୱର ହେଲା ମାନେ ମୋତେ ବେଶୀ ଟେନସନ୍। ନାନୁର ଜ୍ୱର ହେଲେ ମୋତେ ଯେତିକି ଟେନସନ୍ ନୁହଁ, ତାର ଜ୍ୱର ହେଲା ମାନେ ମୋତେ ବେଶୀ ଟେନସନ୍। ତ ସେଥିପାଇଁ କାଲି ଆଉ କିଛି ଭିଡ଼ିଓ ବନେଇ ନଥିଲି। ତ ଗୋଟେ ଏମିତି ମଟନ୍ ରେସିପି ଥିଲା ପକେଇ ଦେଇଥିଲି। ଆଉ କିଛି ରୋଷେଇବାସ ହେଇନି, ସକାଳେ ସବୁ କାମ ଏମିତି ସରିଲାଣି। କାଲିଠୁ ଆଉ ସନ୍ଧ୍ୟାବେଳେ ମେଡ଼ିସିନ ଖାଇକି ଝାଳ ଫାଳ ବୋହି ଯାଇଛି। ଆଉ କାଲି ସନ୍ଧ୍ୟାବେଳେ ଆଉ ତାର କିଛି ଆଜି ବି କିଛି ଏମିତି ଦେହ ଫେହ ତାତିନି, କିନ୍ତୁ ଖାସଟା ଟିକେ ହେଉଛି। ତ ଖାସ ଯେଉଁ କଫ୍ ସିରପ୍ ଖାଉଛି। ଆଉ କାଲି ଯେମିତିକି ଗୁରୁବାର ଥିଲା, ତ ହାଟ ଥିଲା, ସବୁ ପରିବା ଆଣିଛନ୍ତି। ଯାଉଛି କ'ଣ ରୋଷେଇ କରିବି। ଯେମିତିକି ପରିବା ନଥିଲେ ରୋଷେଇ ଟେନସନ୍, ପରିବା ଅଧିକ ଥିଲେ ବି କ'ଣ ରୋଷେଇ କରେ ସେ ଟେନସନ୍। ତ ଏସବୁ କଥା, କ'ଣ ରୋଷେଇ କରିବି କ'ଣ କରିବି ଯାଉଛି ଦେଖିବି, ଯାହା ଗୋଟେ ଇଚ୍ଛା ହେବ କରିବି। ଆଉ ତ କଲେ ଆପଣମାନଙ୍କୁ ଯଦି ବି କିଛି କରେଇ ନୂଆ ତ ସେୟାର କରିବି। କୋବି, ପତ୍ରକୋବି, ବୁଟଡାଲି ତରକାରୀ କରିବି ଆଉ ଝୁଡ଼ୁଙ୍ଗ ଆଳୁ ଭାଜିବି। ତ ଏଠି ଦେଖିପାରୁଥିବେ ଝୁଡ଼ୁଙ୍ଗ ଆଳୁ କାଟିକି ଆଣିଛି ଭାରି ଭାଜିବା ପାଇଁ। ତ ଯାଉଛି ଆଗ ଭଜାଟା ବସେଇ ଦିଏ, ତାପରେ ତରକାରୀ କରିବି। ଏ ଘରେ ଦିଟା ଲେଖା ଲାଇଟ୍ ନଦେଲେ ହଉନି, ଦେଖାଯାଉନି। ତ ଭଜାଟା ଆଗ ବସେଇ ଦେଇ, ଭଜାଟା ବସେଇ ଦେଲେ ସେ କରେଇରେ କଷିଆ କଷି କରିକି ତରକାରୀ କରିବି। ଆଉ ନାନୁ କ'ଣ କରୁଛି, ଆସିକି ଘରୁ ଲାଇଟର ଫାଇଟର ସବୁ ନେଇକି ପଳଉଛି, ତ ଖୋଜିବାକୁ ପଡୁଛି କୁଆଡେ ନେଇକି ଗଲା କ'ଣ କଲା। ତ ଭଜାଟା ବସେଇ ଦିଏ, ତାକୁ ଭଲସେ ଆଉ ଟିକେ ଧୋଇଦିଏ, ତାପରେ ତରକାରୀ କଲାବେଳେ ପୁଣି ଦେଖେଇବି ଆପଣମାନଙ୍କୁ। ତାପରେ ମୋର ଭାତ ବଇଛି, ଏପଟେ ଯାଉଛି ଭଜା ବସେଇଦେବି। କ'ଣ ଝୁଡ଼ୁଙ୍ଗଟା ବ୍ଲାକ୍ ଆଉ ଇଏ ମିଶା ମିଶି ଅଛି। କଲରଟା ପୁରା ଦେଖାଯାଉଛି ଭଲ, ଗ୍ରୀନ୍ କି ବ୍ଲାକ୍। ତ ଲୁଣ ହଳଦୀ ପଡ଼ିଗଲା ସ୍ୱାଦ ଅନୁସାରେ। ବାସ୍, ତାକୁ ଘୋଡ଼େଇ ଦେବା, ତାର ସେ ସିଝିବ। ଦିଟା କଲର ଝୁଡ଼ୁଙ୍ଗ ହେଇକି ଭଜାଟା ପୁରା ମାନେ କେମିତି ଦେଖାଯାଉଛି, କଲରଫୁଲ ଦେଖାଯାଉଛି। ଆଉ ବହୁତ ଜଣ କରେଇକି ନେଇକି ବି ଇଏ କରୁଛନ୍ତି, କିନ୍ତୁ କ'ଣ କହିଲେ କରେଇଟା ମାନେ ନାଡ଼ଟା ଖାଲି ଏଇଠୁ ଭାଙ୍ଗି ଯାଇଛି। ଆଉ ପୁରୁଣା କଡ଼େଇଟା ଯେହେତୁ ମୋତେ କରିବାକୁ ବି ଏଥର ମାନେ ଗୋଟେ ଇଏ ହେଇଗଲାଣି, ଆଉ ଇଚ୍ଛା ହଉନି। କାଢ଼ିଥିଲି ନୂଆ କରେଇ, ତାକୁ ଅଳ୍ପ ଦିନ କଲି, ପୁଣି ଆଉ ଏଟା ଘୋଡ଼େଇ ଦେବା, ସେ ସିଝୁଥିବ, ତା ଭିତରେ ମୁଁ ପରିବା କାଟିଦେବି, କୋବି ଦେବି ତରକାରୀ ପାଇଁ। ତ ମୋର ଝୁଡ଼ୁଙ୍ଗ ଆଳୁ ଭଜାଟା ବସିଛି। ଭଜାଟା ସିଝିବା ଭିତରେ ମୁଁ ଯାଉଛି କୋବିଟାକୁ କାଟିଦେବି। ପତ୍ରକୋବି ଯେମିତି କହିଥିଲି ବୁଟଡାଲି ତରକାରୀ କରିବି, ତ ବୁଟ ଡାଲିଟାକୁ ବତୁରେଇ ଦେଇଛି। ବାସ୍ କୋବିଟାକୁ କାଟିଦେବି ଆଉ ଆଳୁ ଯୋଡ଼େ ସାରୁ ଯୋଡ଼େ ପକେଇବି, ତରକାରୀ କରିଦେବି। ତ ଦେଖେଇବି ତରକାରୀ କଲାବେଳେ। ଆଉ କୋବିଟାକୁ ମୁଁ ଯେଉଁ କାଟି ସାରିଲା ପରେ ଧୁଏନି, କାହିଁକିନା ଏମିତିରେ କୋବିରୁ ପାଣି ବାହାରିବ, ତାପରେ କାଟିକି ଯଦି ପାଣିରେ ପକେଇବି ପୁଣି ଆହୁରି ପାଣି ବାହାରିବ। ସେଥିପାଇଁ ମୁଁ ଏମିତି ଗୋଟା କୋବିଟାକୁ ଧୋଇଦିଏ।
ଯଦି ଗୋଟା କରିବାର ଥିବ ତ ଉପର ପତ୍ରଗୁରା ଯେଉଁ ତାର ଯେଉଁ ଖରାପ ହେଇଯାଇଥିବ, ସେ ପତ୍ରକୁ ଛଡ଼େଇକି ତାକୁ ଧୋଇଦିଏ। ନହେଲେ ଯଦି ଫାଳେ କରିବାର ଥିବ, ଫାଳଟାକୁ ଧୋଇଦିଏ। ଧୋଇକି ତାପରେ କାଟେ। ତ ଏଠି ମୁଁ ଯାଉଛି କୋବିଟାକୁ ଧୁଆ ଧୁଇ କରିକି କାଟିଦେବି। କାଟିକି ତରକାରୀ କଲାବେଳେ ଆପଣମାନଙ୍କୁ ଦେଖେଇବି। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ଜଲ୍ଦି ପହଞ୍ଚି ପାରିବ। ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଯଦି ଭଲ ଲାଗୁଥାଏ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ କମେଣ୍ଟ କରିବେ। ତ ଏ ରେସିପିଟା ତ ସମସ୍ତେ ଜାଣିଥିବେ, ଯେହେତୁ ମୁଁ ଡେଲି ବ୍ଲଗ୍ ଦେଖାଉଛି, ତ ମୁଁ ଯେମିତି ମୋ ଇଏରେ କରେ ତ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ତ କୋବିଟା କାଟି ସାରି ତାପରେ ରୋଷେଇ କଲାବେଳେ ଆପଣମାନଙ୍କୁ ଦେଖେଇବି। ତ ଭଜାଟା ମୋର ହେଇଯାଇଛି ଏଠି, ୟାକୁ କାଢ଼ି ଦେଇଛି। ଆଜି ପ୍ଲେଟ୍ ଘୋଡ଼େଇ ଦେବି। ଏଠି ବୁଟଡାଲି, ସାରୁ, ଆଳୁ ବସେଇ ଦେଇଛି। ଏଠି ଯାଉଛି ପତ୍ରକୋବିଟାକୁ ଭାଜିଦେବି। ତ କରେଇ ବସିବାକୁ ଗଲା ବେଳକୁ ଦେଖିଲା ବେଳକୁ ଗ୍ୟାସ୍ ଜଳୁନି, ଗ୍ୟାସ୍ ସରିଯାଇଛି। ପୁଣି ସେଠି ତାକୁ ବନ୍ଦ କରିକି ସବୁ କୋବିରେ ଟିକେ ଲୁଣ ହଳଦୀ ପକେଇଦେବା, ତାକୁ ସିଝିବାକୁ ଛାଡ଼ିଦେବା, ଘୋଡ଼େଇଦେବା, ତା ସେ ସିଝିବ। ତାପରେ ଏପଟେ ସିଟି ଆସିଥିବ ଭାରି ଇଏ, ତାପରେ ଏପଟେ ମସଲା ବସେଇକି କରିବି। ଏଠି ଟିକେ ଅଣ୍ଡା ସିଝେଇକି ଥୋଇ ଦେଇଛି ଦି ଭାଇଙ୍କର, ଯେହେତୁ ଆମେ ଖାଇବୁନି ନା, ପିଲା କେତେ ରହିବେ। ତଥାପି ଗୁନୁ ମାନି ଯାଉଛି ମୋର। ହାଇରେ ରଖିକି ଘୋଡ଼େଇ ଦେବା, ଯେହେତୁ ପତ୍ରକୋବିରୁ ପାଣି ବାହାରିବ। ତ ବର୍ତ୍ତମାନ ମୋର ପତ୍ରକୋବିଟା ଭାଜି ହେଇଯାଇଛି, ସେପଟେ ବୁଟଡାଲି ବି ସିଝି ଯାଇଛି। ତ ମୁଁ କୋବିଟାକୁ ଯାଉଛି ପ୍ଲେଟ୍କୁ କାଢ଼ିଦେବି। କାଢ଼ିକି ତାପରେ କେମିତି କ'ଣ ତରକାରୀ କରୁଛି ଦେଖାଉଛି। ତ ସେଇ କରେଇରେ ମୁଁ ଟିକେ ସୋରିଷ ତେଲ ଦେଇଦେଇଛି। ତେଲଟା ତାତିଗଲା ପରେ ସେଥିରେ 2ଟା ତେଜପତ୍ର ଆଉ 2 ଖଣ୍ଡ ଡାଲଚିନି ପକାଇ ଦେଇଛି। ତେଜପତ୍ର ଡାଲଚିନି ଟିକେ ଭାଜି ହେଲା ପରେ ସେଥିରେ ଗୋଟେ ବଡ଼ ପିଆଜକୁ ସ୍ଲାଇସ୍ କରି କାଟିକି ରଖିଥିଲି, ତ ତାକୁ ପକାଇ ଦେଇଛି। ଆଉ ପିଆଜରେ ମୁଁ ଏଠି ଲୁଣ ପକାଉନି, କାହିଁକିନା ମୁଁ କୋବି ଭଜାରେ ଆଉ ବୁଟଡାଲିରେ ପକାଇଥିଲି, ତ ମୋର ସେ ତରକାରୀକି ହେଇଯିବ। ତାପରେ ବର୍ତ୍ତମାନ ମୁଁ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ଟିକେ ଦେଇଦେଇଛି। ତ ପେଷ୍ଟଟାକୁ ଭଲସେ କଷିବି, ତାର ଯେଉଁ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ତ ସେଇଟା କଷି ସାରିଲା ପରେ ସେଥିରେ ମୁଁ କ'ଣ କରିଛି ନା, ଗୋଟେ ଟମାଟୋକୁ କାଟିକି ରଖିଥିଲି, ତାକୁ ପକାଇ ଦେଇଛି। ଟମାଟୋ ପକାଇ ଭଲସେ କଷିବି। ତାପରେ ମୋର ଯାହା ଗୁଣ୍ଡ ମସଲା ଯେମିତି ମୁଁ ପକାଏ ତରକାରୀରେ, ତ ତାକୁ ସବୁ ପକାଇବି। ପକାଇକି ଗୁଣ୍ଡ ମସଲା ଗୁଡ଼ିକ ଭଲସେ କଷିବି। କଷିଲା ପରେ ଯେଉଁ ମୋର ପତ୍ରକୋବିଟା ଭାଜିକି ଥୋଇଥିଲି, ସେ ପତ୍ରକୋବିଟାକୁ ମସଲା ଦେହରେ ପକାଇକି କଷିବି। ପତ୍ରକୋବିଟା ଟିକେ କଷି ସାରିବି 5 ମିନିଟ୍ ଖଣ୍ଡେ, ତାପରେ ବୁଟଡାଲି ପକାଇକି କଷିବି। କଷିଲା ପରେ ମୋର ଯେତିକି ମାନେ ପାଣି ଦରକାର, ମୁଁ ସେଇ ଅନୁସାରେ ଏଥିରେ ପାଣି ଦେବି। ଯେହେତୁ ବୁଟଡାଲିଟା ପାଣି ଭିଡ଼ିବ, ତ ମୁଁ ଟିକେ ପାଣି ଦେବି। ଆଉ ତରକାରୀଟା ହେଇଗଲା ବେଳକୁ ମୁଁ ସେଥିରେ ଟିକେ ଡାଲଚିନି ଗୁଣ୍ଡ ଆଉ ଗରମ ମସଲା ଦେଇଛି। ମୋତେ ପତ୍ରକୋବିର ଯେକୌଣସି ବି ଇଏ ବନାଏ, ମୋତେ ଟିକେ ଲାଷ୍ଟକୁ ଡାଲଚିନି ଗୁଣ୍ଡ ଦେଲେ ମୋତେ ଭଲ ଲାଗେ। ଆପଣ ଆପଣଙ୍କ ଇଚ୍ଛା ଯଦି ହେବ ଦେବେ, ନହେଲେ ସ୍କିପ୍ କରିପାରିବେ, କିନ୍ତୁ ଦେଲେ ବହୁତ ଭଲ। ନାନୁ ଏଠି ଖାଇକି ଶୋଇପଡ଼ିଛି, ତା ବାବାର ଏଠି ଖାଇବା ଚାଲିଛି। ଲଙ୍କାଟା ଚକଟୁନ, ଭଜା ଲଙ୍କାଟା। ଗୁନୁ କଣ? ଗୁନୁ, ତୁ ମୋଠୁ ମାଡ଼ ଖାଇବୁ ରେ ପୁଅ। ଇଏ ଗୋଟେ ଏଡ଼େ ବଡ଼ ପିଲା। ମୁଁ କୋବି କାଟିଥିଲି ତରକାରୀ କି, ସେ ଗୋଟେ ଏଥରେ ନେଇକି ତାକୁ ସବୁ ମସଲା ମସଲି, ହଳଦୀ, ଲଙ୍କା। କଣ ତୁ ଛୋଟ ପିଲା ହେଇଛୁ? ଛୋଟ ପିଲା କି? ସେ ଫୋପଡ଼ା ହବ ନା ନାଇଁ?
ଦେଖା ନେଇ।
ହଁ, ଫୋପଡ଼ା ହବ ନା? ତାକୁ ନେଇକି ଏଠି କେମିତି ଖେଳୁଛି। ଛୋଟ ପିଲା ତ ମାନେ ଦିନକୁ ଦିନ ଆଉ। ଆରେ କୋଉ କନ୍ଦିରେ ଯାଇକି କଣ କରି ଖେଳୁଛୁ? ଟାଟା କରେ ଆଡ଼େ। ଏଇ ନାନୁ, ଏ ଗୁନୁ, ଚୋର ଭଳିଆ କଣ ହଉଛୁ ଯେ? ପିଲା ଟିକେ ଦେଖ କେମିତି ବସିକି ଖାଉଛି। ଜର ହଉଥିଲା। ଏ ରୋଲଟା ଖାଇଲା ପରେ ବୋଧେ ଜର ଛାଡ଼ିଯିବ ନା? ଡେଲି ଡେଲି ଇଏ ତ ଗୋଟେ କହୁଛି, ମୁଁ ଡେଲି ଡେଲି ଖାଲି ମାମୁଁ ଘରକୁ ଯିବି। ପ୍ୟାଣ୍ଟ ଆସୁ ଆସୁ ଖୋଲିଦେଲା, ସାର୍ଟଟା ପିନ୍ଧିଛି। ମନକୁ ମନ ସାର୍ଟ ପ୍ୟାଣ୍ଟ ପିନ୍ଧି ଜୋତା ମଡ଼େଇ କହୁଛି ମାସ୍କ ଦିଅ। ମାମୁଁ ଘରେ ଖାଇବାକୁ ଦେଲେନି କିରେ ପୁଅ? ପୁଣି ରୋଲ ଆଣିକି ଆଇଲ। କେକ୍, ଲଲିପପ। ସେ ଉଡ଼ିଆ ତାକୁ ସେ ଜରି ଭିତରେ ଥୁଅ। ତ ଏଠି ବରା ଆଳୁ ଚପ ଆମର ହେଇଛି, ଏଟା ଗରମ ଗରମ ହେଇଛି। ଗରମ ଗରମ। ଇଏ କଣ ମାଇଁ ଦେଇଥିଲେ ନା କଣ? କଣ ଅଙ୍ଗୁର, ବାଦାମ, ଏଗୁଡ଼ା କଣ?
ଅଙ୍ଗୁର, ବାଦାମ।
ଆଉ?
ବାଦାମ।
ଅଙ୍ଗୁର ବା ଅଛି ତା ଦେହରେ। ଏ ତାକୁ ଥୁଆ, ଦୁଷ୍ଟ। ଟାଟା କଲୁ, ଟାଟା କଲୁ। ସେ ବୋତଲର ନିପଲ ଦେହରେ କିନ୍ତୁ ଆଙ୍ଗୁଠି ପୁରେଇକି ଚୁଚୁମୁଛି। ଆଙ୍ଗୁଠି କାମୁଡ଼ି ହେଇଯିବ, କାମୁଡ଼ି ହେଇଯିବ। ହୁଁ, ଖାସ କାହିଁ ହେଲା? ଭାଇଠୁ ଡେଇଁଲା ଭାଇଠୁ। ହୁଁ, ଟାଟା କରିଦେଲୁ। ଟାଟା। ହଉ ହଉ ମୋ ସୁନା, ଗୋଟେ ଫ୍ଲାଇଂ କିସ୍ ନହେଲେ ଫ୍ଲାଇଂ କିସ୍ କରେ। ଏଇ ବୋପାଲୋ। ତ ଭିଡ଼ିଓ ଟିକେ ଏଇଠି ରଖୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye, good night,